ନମସ୍କାର ଦର୍ଶକ ବନ୍ଧୁ। ଜ୍ଞାନ ବିନା ଆଗ୍ରହ ନାହିଁ, ଅଗ୍ନି ବିନା ଆଲୋକ ନାହିଁ। ଯାହାର ଜ୍ଞାନ ଥାଏ ସେ ସଦା ସୁଖୀ। ଏ ଦୁନିଆରେ ଯେତେ ଦୁଃଖ କଷ୍ଟ ଥାଏ, ଏ ଦୁଃଖ କଷ୍ଟ ଜ୍ଞାନ ପାଖରେ ହାର ମାନିଯାଏ। ଏ ମଣିଷକୁ ଆତ୍ମଜ୍ଞାନ ନିହାତି ଭାବରେ ଦରକାର। ଆତ୍ମଜ୍ଞାନ ଦ୍ୱାରା ମଣିଷ ଅନ୍ଧକାରମୟରୁ ସେ ଆଲୋକିତ ଜାଗାକୁ ଚାଲିଯାଏ। ଆତ୍ମଜ୍ଞାନ ଦ୍ୱାରା ମଣିଷ ନିଜର ଜୀବନକୁ ପବିତ୍ର କରିପାରେ। ତେବେ ଦର୍ଶକ ବନ୍ଧୁ, ଜ୍ଞାନ ବିନା ତାକତ ବେକାର। ଯାହାକୁ ଯେତେ ତାକତ ରହୁନା କାହିଁକି, ଯଦି ଜ୍ଞାନ ନାହିଁ ତାହେଲେ ଆପଣଙ୍କର ସାମ୍ନାବାଲାର ଅତି ଦୁର୍ବଳ ରହିଥିଲେ ମଧ୍ୟ ଆପଣଙ୍କୁ ପରାଜୟ କରିପାରିବ। ଦାନ ଏବଂ ଜ୍ଞାନ, ଏ ଦୁଇଟି ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଜଣେ ମଣିଷକୁ ଦାନ କରିବାର ନିହାତି ଆବଶ୍ୟକ ରହିଛି ଏବଂ ଜ୍ଞାନ ଅର୍ଜନ କରିବାର ନିହାତି ଦରକାର ରହିଛି। ଦର୍ଶକ ବନ୍ଧୁ, ଯିଏ ଜ୍ଞାନ ପ୍ରଦାନ କରେ ସେ ଗୁରୁ ଅଟନ୍ତି। ଆମେ ଗୁରୁର କଥାକୁ ମାନିବା, ଗୁରୁର ଆଦେଶକୁ ପାଳନ କରିବା ଏବଂ ଗୁରୁଙ୍କର ଉଦ୍ଦେଶ୍ୟକୁ ମାନିବା ଅତି ଭଲ ଏବଂ ଉଚିତ ମଧ୍ୟ। କିନ୍ତୁ ଯେତେବେଳେ ସେଇ ଗୁରୁ ଯଦି ଖରାପ ଅଭ୍ୟାସର ବଶବର୍ତ୍ତୀ ହୁଅନ୍ତି ଏବଂ ଅସାମାଜିକ କାର୍ଯ୍ୟ କରନ୍ତି, ତାହେଲେ କଦାପି ତାଙ୍କୁ ଗୁରୁ ବୋଲି ଆମେ ଗ୍ରହଣ କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ମୁଁ କହିଛି ଯେ ଲକ୍ଷେ ଟଙ୍କାକୁ ଗୋଟିଏ ଶିକ୍ଷା। ତେବେ ଏ ଲକ୍ଷେ ଟଙ୍କାର ଗୋଟିଏ ଶିକ୍ଷା କ'ଣ ହେଇଥାଇପାରେ? ତେବେ ଆସନ୍ତୁ ନା, ଆମେ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜା ବହୁତ ଜ୍ଞାନୀ ଗୁଣୀ, ଦୟାଳୁ ମଧ୍ୟ ଥିଲେ। ସେ ରାଜ୍ୟର ପ୍ରଜାମାନଙ୍କର ଭଲ ମନ୍ଦ କଥା ସେ ବୁଝନ୍ତି। ଦିନେ ରାଜା ପ୍ରଜାମାନଙ୍କର ଭଲ ମନ୍ଦ କଥା ବୁଝିବା ପାଇଁ ସେ ରାଜ ଉଆସକୁ ବାହାରିଲେ। ବାହାରିଯିବା ସମୟରେ ଜଣେ ବୃଦ୍ଧ ଲୋକ ରାସ୍ତା ପାଖରେ ବସି ସେ କହୁଛନ୍ତି ଯେ ଲକ୍ଷେ ଟଙ୍କାକୁ ଗୋଟିଏ ଶିକ୍ଷା, ଲକ୍ଷେ ଟଙ୍କାକୁ ଗୋଟିଏ ଶିକ୍ଷା, ଲକ୍ଷେ ଟଙ୍କାକୁ ଗୋଟିଏ ଶିକ୍ଷା। ରାଜା ସେଇ ରାସ୍ତା ଦେଇ ଚାଲୁଥିଲେ। ରାଜା ଶୁଣିଲେ ଏବଂ ଦେଖିଲେ ମଧ୍ୟ। ରାଜା ସେ ବୁଢ଼ା ଲୋକକୁ ପାଖକୁ ଗଲେ ଏବଂ ବୁଢ଼ାକୁ କହିଲେ, ଏ କ'ଣ ଲକ୍ଷେ ଟଙ୍କାକୁ ଗୋଟିଏ ଶିକ୍ଷା କ'ଣ କୁହନ୍ତୁ ନା? ତେଣୁ ବୁଢ଼ା ଲୋକଟି କହିଲେ, ଆଜ୍ଞା, ଲକ୍ଷେ ଟଙ୍କାକୁ ଗୋଟେ ଶିକ୍ଷା ଆପଣ ନେବେ କି? ରାଜା କହିଲେ, ନିଶ୍ଚିନ୍ତ ଭାବରେ, କୁହନ୍ତୁ ନା, ସେ ଲକ୍ଷେ ଟଙ୍କାର ଗୋଟେ ଶିକ୍ଷା କ'ଣ? ବୁଢ଼ା ଲୋକଟି ରାଜାକୁ ଚିହ୍ନି ନଥିଲେ। ତେଣୁ ସେଇ ବୁଢ଼ା ଲୋକଟି ରାଜାଙ୍କର କାନ ପାଖରେ ଯାଇ ସେ ପ୍ରଶ୍ନର ଉତ୍ତର ବା ଲକ୍ଷେ ଟଙ୍କାର ଶିକ୍ଷା ଗୋଟେ ଶିକ୍ଷାକୁ କହିଦେଲେ। ରାଜା ମଧ୍ୟ ଶୁଣିଲେ। ବୁଢ଼ା ଲୋକଟି କ'ଣ କହିଲା ଆମେ ଜାଣିନୁ, ଅନ୍ୟ ଲୋକ ମଧ୍ୟ ଜାଣିନାହାନ୍ତି। ରାଜା ସେ କଥା ଶୁଣି ତା ରାସ୍ତାକୁ ଗଲେ। ରାସ୍ତାରେ ଯାଉ ଯାଉ ବୁଢ଼ା କହିଥିବା ଲକ୍ଷେ ଟଙ୍କାର ଗୋଟେ ଶିକ୍ଷାକୁ ରାଜାଙ୍କର ମୁଣ୍ଡରେ ଘାରି ଯାଉଥିଲା। ରାଜା ପରିକ୍ରମ କରି ନିଜ ରାଜଉଆସକୁ ଚାଲିଗଲେ। ରାତିରେ ଶୋଇଲା ମଧ୍ୟ ସେଇ ବୁଢ଼ା ଲୋକର ଲକ୍ଷେ ଟଙ୍କାର ଗୋଟେ ଶିକ୍ଷାକୁ ସେ ମନେ ପକାଇ ଶୋଇପଡ଼ିଲେ। ସକାଳ ହେଲା। 2-4 ଦିନ ଗଲା ପରେ ରାଜାଙ୍କୁ ଦୁର୍ବଳ, ଅସୁସ୍ଥ ଅନୁଭବ କଲେ ନିଜକୁ। ତାଙ୍କ ଦେହ ଖରାପ ହେଲା। ତେଣୁ ରାଜା ଭାବିଲେ, ଆରେ, ମୋ ଦେହ ତ ଅସୁସ୍ଥ ହେଇଗଲାଣି। ତେଣୁ ଏ ରାଜ୍ୟର ବରିଷ୍ଠ ବୈଦ୍ୟରାଜକୁ ଡକେଇ ଏ ବିଷୟରେ କିଛି କହିଲେ ଏବଂ ବୈଦ୍ୟରାଜ ପରୀକ୍ଷା ନିରୀକ୍ଷା କରି କହିଲେ, ମହାରାଜ, ଆପଣଙ୍କର ଦେହ ଅତି ଖରାପ ହେବାକୁ ଯାଉଛି, ଆପଣଙ୍କୁ ବିଶ୍ରାମ ନେବାକୁ ପଡ଼ିବ। ତେଣୁ ମହାରାଜ କହିଲେ, ନିଶ୍ଚିନ୍ତ ଭାବରେ ମୁଁ ବିଶ୍ରାମ ନେବି, କାହିଁକି ନା ଦେହ ହେଉଛି ମୋର ସମ୍ପଦ। ତେଣୁ ରାଜା ବିଶ୍ରାମ ତ ନେବେ, କିନ୍ତୁ ରାଜା ମନେ ମନେ ଭାବିଲେ ଯେ ମୁଁ ଯଦି ବିଶ୍ରାମ ନେବି, ପ୍ରଜାମାନଙ୍କର ଭଲ ମନ୍ଦ କଥା ବୁଝିବି ନାହିଁ, ତାହେଲେ ପ୍ରଜାମାନେ କିଭଳି ଭାବରେ ସେମାନେ ଜୀବନ ଜୀବିକା କରିବେ? ତେଣୁ ରାଜା ମନରେ ସ୍ଥିର କଲେ, ତା ଅତି ନିକଟର ମନ୍ତ୍ରୀକୁ ଡାକିଲେ ଏବଂ ମନ୍ତ୍ରୀକୁ ଡାକିବା ପୂର୍ବରୁ ଯେଉଁ ବୁଢ଼ା ଲୋକଟି ଲକ୍ଷେ ଟଙ୍କାର ଗୋଟେ ଶିକ୍ଷାକୁ ସେଇ କଥାକୁ ସେ ପୁନର୍ବାର ଚିନ୍ତା କଲେ ଏବଂ ରାଜ୍ୟର କିଛି ଦିନ ପାଇଁ ଶାସନ ଭାର ଦେବା ପାଇଁ ସ୍ଥିର କଲେ। ସେତେବେଳକୁ ସେଇ କଥାକୁ ମନେ ପକାଇ ମନ୍ତ୍ରୀକୁ ଡାକି କହିଲେ, ମନ୍ତ୍ରୀ, ମୋର ଦେହଟା ଅସୁସ୍ଥ ଅଛି, ତେଣୁ ମୋ ଦେହ ସୁସ୍ଥ ହେଲା ପର୍ଯ୍ୟନ୍ତ ତମେ ଏ ରାଜ୍ୟର ପ୍ରଜାମାନଙ୍କର ଭଲ ମନ୍ଦ କଥା ବୁଝୁଥିବ। କିନ୍ତୁ ମନେ ରଖ, ଯେତେବେଳେ ଯେଉଁ କାର୍ଯ୍ୟ କରିବ, କରିବା ପୂର୍ବରୁ ଚିନ୍ତା କରି ହିଁ କରିବ। ଯେତେବେଳେ କାର୍ଯ୍ୟର ଫଳାଫଳ ହେବ, ସେଇ ଫଳାଫଳ ଅନୁସାରେ କର୍ମ କରିବାକୁ ପଡ଼ିବ। ତେଣୁ ମନ୍ତ୍ରୀ ଆଜ୍ଞା ପାଳନ କରି ରାଜି ହେଇଗଲେ। ତେଣୁ ବୈଦ୍ୟରାଜ ମଧ୍ୟ ରାଜାଙ୍କ ପାଖରେ ପାଖରେ ରହି ରାଜାଙ୍କର ସେବା ଶୁଶ୍ରୂଷା ମଧ୍ୟ କରାଯାଉଛି। ସେପଟେ ମନ୍ତ୍ରୀ ମଧ୍ୟ ପ୍ରଜାମାନଙ୍କର ଭଲ ମନ୍ଦ କଥା ବୁଝିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଗୋଟେ ଦୁଇ ଦିନ ଗଲା ପରେ କାହିଁକି ନା କେଜାଣି ରାଜାଙ୍କର ମନରେ କିଛି ସନ୍ଦେହ ସୃଷ୍ଟି ହେଉଛି, ଏ ପ୍ରଜାମାନେ ଭଲରେ ରହୁଛନ୍ତି ତ? ତେଣୁ ପୁନର୍ବାର ମନ୍ତ୍ରୀକୁ ଡାକି କହିଲେ ଯେ ମନ୍ତ୍ରୀ, ମୋ ରାଜ୍ୟର ପ୍ରଜାମାନଙ୍କର ଭଲ ମନ୍ଦ କଥା ବୁଝୁଛନ୍ତି ତ? ତେଣୁ ମନ୍ତ୍ରୀ କହିଲେ, ହଁ ମହାରାଜ, ମୁଁ ପ୍ରତ୍ୟେକ ଦିନ ପ୍ରଜାମାନଙ୍କ ପାଖକୁ ଯାଏ ଏବଂ ସେମାନଙ୍କର ଭଲ ମନ୍ଦ କଥା ମୁଁ ବୁଝୁଛି। ପୁନର୍ବାର ମନ୍ତ୍ରୀକୁ କହିଲେ, ଦେଖ, ଯେଉଁ କାର୍ଯ୍ୟ କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ ତ। ହଁ, କିନ୍ତୁ ମନେ ରଖ ଯେ ଯେତେ ଜିନିଷ ହାଟ ବଜାରରେ ମିଳୁଥିବା ଜିନିଷକୁ ଆଦେଶ ଦେବ ଯେ ପ୍ରତ୍ୟେକ ଜିନିଷରେ କରିବା ପୂର୍ବରୁ ଥରେ ଚିନ୍ତା କର। ଏଇ ବାକ୍ୟଟା ସମସ୍ତ ଜିନିଷପତ୍ର ଉପରେ ଲେଖା ହେବାର ଉଚିତ। ଏ ଆଦେଶକୁ ମନ୍ତ୍ରୀ ପାଳନ କଲେ ଏବଂ ଘୋଷଣା ମଧ୍ୟ କଲେ ଯେ ପ୍ରତ୍ୟେକ ଜିନିଷରେ ଲେଖା ହେବ ଏହା ଯେ କରିବା ପୂର୍ବରୁ ଥରେ ଚିନ୍ତା କର ଏବଂ ଯେଉଁ ଫଳାଫଳ ବାହାରିବ ତାକୁ କାର୍ଯ୍ୟରେ ଲଗାଅ। ତେବେ ଦର୍ଶକ ବନ୍ଧୁ, ଏଭଳି କେତେ ଦିନ ଚାଲିଲା ଏବଂ ମନ୍ତ୍ରୀକୁ ତା ମନକୁ ଗୋଟେ କୁଚିନ୍ତା ପଶିଗଲା। ମନ୍ତ୍ରୀଙ୍କ ମନରେ ଲୋଭ ସୃଷ୍ଟି ହେଲା। ସେ ରାଜା ହେବା ପାଇଁ ଚିନ୍ତା କଲା। ରାଜା ହେବ କେମିତି? ରାଜା ତ ଅଛନ୍ତି ନା। ଦର୍ଶକ ବନ୍ଧୁ, ଯେତେବେଳେ ମନ୍ତ୍ରୀ, ମନ୍ତ୍ରୀ ତ ମନ୍ତ୍ରୀ, ତେଣୁ ସେ ମନ୍ତ୍ରୀ ରାତିରେ ବହୁତ ଗୁଡ଼ିଏ ପ୍ଲାନିଂ କଲା, ବିଚାର କଲା, ଯୋଜନା କଲା, ପ୍ଲାନ୍ କଲା ଯେ ସେଇ ବୈଦ୍ୟରାଜକୁ ଧରିବାକୁ ପଡ଼ିବ। ଯେତେବେଳେ ରାଜାଙ୍କୁ ବିଷ ଦେଇ ମରେଇ ଦେବା, ତାହେଲେ ଏ ରାଜ୍ୟର ରାଜା ମୁଁ। ତାହେଲେ ସମ୍ଭବ ହେବ କେମିତି? ମନ୍ତ୍ରୀ ଭାବିଲା, ନା, ବୈଦ୍ୟରାଜକୁ ଦ୍ୱାରା ଏ ଜିନିଷ ସମ୍ଭବ ହେବ, କାହିଁକି ପ୍ରତ୍ୟେକ ଦିନ ସେ ଔଷଧ ସେବନ କରିବାକୁ ଦେଉଛି। ତେଣୁ ସେଇ ଔଷଧରେ ଯଦି ବିଷଟିଏ ମିଶାଇ ଦେବା, ତାହେଲେ ରାଜା ଯଦି ପିଇଯିବେ ତାହେଲେ ମରିଯିବେ, ଯଦି ମରିଯିବ ତାହେଲେ ମୁଁ ରାଜା ହେଇଯିବି। ଏ କଥା ଭାବି ଭାବି ସକାଳ ହେଲା। ସକାଳ ହେଲାରୁ ବୈଦ୍ୟରାଜକୁ ମନ୍ତ୍ରୀ ଡକେଇଲେ ଏବଂ ମନ୍ତ୍ରୀ ଏସବୁ କଥା କହିଲେ। ତେଣୁ ବୈଦ୍ୟରାଜ କହିଲେ, ଇଏ କ'ଣ ସମ୍ଭବ? ଇଏ ରାଜା ପ୍ରଜାମାନଙ୍କର ଭଲ ମନ୍ଦ କଥା ବୁଝୁଛନ୍ତି ଏବଂ ପ୍ରଜାମାନେ କେବଳ ରାଜାଙ୍କର ସାହା ଭରସାରେ ସେମାନଙ୍କର ଜୀବନଯାପନ କରୁଛନ୍ତି। ସେଇଭଳି ରାଜାକୁ ଆମେ ମାରିଦେବା? ତେଣୁ ମନ୍ତ୍ରୀ କହିଲେ, ନା ବୈଦ୍ୟରାଜ, ଏ ଭିତରେ କିଛି ଅଛି, ତମେ ବୁଝିପାରୁନ। କ'ଣ ନା, ମୁଁ ଯେତେବେଳେ ରାଜା ହେଇଯିବି, ତମକୁ ମଧ୍ୟ କେତେ ଖଣ୍ଡ ଗାଁ ଦିଆଯିବ, ତମେ ମଧ୍ୟ ସେଇ ଗାଁ କେତେ ଖଣ୍ଡ ଗାଁ ପାଇଁ ରାଜା ହେବ, ଆଉ ଆମର ଦୁଃଖ ଆଉ କିଛି ରହିବ ନାହିଁ।
ଏ ରାଜଉଆସ ଆମର ହେଇଯିବ। ତେଣୁ ବୈଦ୍ୟରାଜ କଥା ଶୁଣି ଚାଲିଗଲେ। ବୈଦ୍ୟରାଜକୁ ମଧ୍ୟ କେଜାଣି ମନରେ ଲୋଭ ସୃଷ୍ଟି ହେଉଛି, ଆଶା ବାନ୍ଧି ହେଉଛି ଯେ ଠିକ୍ ଅଛି, ମୁଁ ରାଜାଙ୍କୁ ବିଷ ଦେଇଦେବି। ତେଣୁ ଯେଉଁ ସନ୍ଧ୍ୟାବେଳେ ରାଜା ଔଷଧ ସେବନ କରିବା ଜାଗାରେ ବୈଦ୍ୟରାଜ ସେଇ ଗିଲାସର ପାଣିରେ ବିଷ ମିଶାଇ ଦେଇଛି ଏବଂ ରାଜାଙ୍କୁ ସେଇ ଗ୍ଲାସର ପାଣିକୁ ରାଜାକୁ ପାଖକୁ ଧରି ଚାଲିଗଲା। ଯେତେବେଳେ ରାଜା ପିଇବା ପାଇଁ ପାଣି ଗିଲାସଟି ବା ସେଇ ଔଷଧ ଗିଲାସଟି ଦେବା ପାଇଁ ବୈଦ୍ୟରାଜ ପାଖରେ ରହିଛନ୍ତି ଏବଂ ଯେତେବେଳେ ବୈଦ୍ୟରାଜ ରାଜାଙ୍କୁ ଦେବା ସମୟରେ ଗ୍ଲାସରେ ଲେଖା ହେଇଛି ଯେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବି ଚିନ୍ତି କାର୍ଯ୍ୟ କର ଏବଂ ଯେଉଁ ଫଳାଫଳ ବାହାରିବ ତାକୁ କାର୍ଯ୍ୟରେ ଲଗେଇବ ହିଁ ଲଗେଇବ। ଏ କଥା ସେ ଗ୍ଲାସରେ ଲେଖା ହେଇଥିଲା ଏବଂ ସେଇ ଗ୍ଲାସରେ ପଡ଼ି ବୈଦ୍ୟରାଜ ଥରି ଯାଉଛି। ସେ ପୁରା ଥରି ଥରି ଛିଡ଼ା ହେଇଯାଇଛି। ରାଜା ଦେଖିଲେ, ଇଏ କ'ଣ ବୈଦ୍ୟରାଜ, ଏ କ'ଣ ହଉଛ? ତମେ କିଛି କଥା ହେଉନ, ତମ ଦେହଟୁ ହାତଟୁ ମୁଣ୍ଡ ସବୁ ଥରୁଛି କ'ଣ ପାଇଁ? କୁହ କ'ଣ ହେଇଛି, ଯାହା କହିବ ସତ କହିବ। ତେଣୁ ବୈଦ୍ୟରାଜ ମନରେ ଭୟ ହେଇଗଲା। ତେଣୁ ବୈଦ୍ୟରାଜ ସତ କହିବାକୁ ବାଧ୍ୟ। ତେଣୁ ବୈଦ୍ୟରାଜ କହିଲେ, ମହାରାଜ, ମହାମନ୍ତ୍ରୀ ମୋତେ କହିଲେ ଯେ ଆପଣଙ୍କୁ ମାରିଦେବା ପାଇଁ ଏ ଔଷଧରେ ବିଷ ମିଶା ଯାଇଛି, ସେ ବିଷ ମୁଁ ହିଁ ମିଶେଇଛି। ଏ କଥା ଶୁଣି ଯେତେବେଳେ ରାଜା ଆଶ୍ଚର୍ଯ୍ୟ ହେଇଗଲେ, ସମସ୍ତ ରାଜଉଆସର ଜ୍ଞାନୀ ଗୁଣୀମାନଙ୍କୁ ଡକା ହେଲା। ସେ ବୈଦ୍ୟରାଜକୁ ପଚରାଗଲା, ମନ୍ତ୍ରୀକୁ ଡକା ହେଲା। ଜଣେ ରାଜା କେମିତିକା ଲୋକ ହେଇଥାନ୍ତି ଆପଣମାନେ ଜାଣିଥିବେ, ଯେହେତୁ ନିଶ୍ଚିତ ଭାବରେ ସେ ଜ୍ଞାନୀ ଗୁଣୀ ଧାର୍ମିକ ହେଇଥିବେ। ତେଣୁ ଭାବି ବିଚାରି କାର୍ଯ୍ୟ କଲେ। କ'ଣ ଯେତେବେଳେ ବୈଦ୍ୟରାଜ ବିଷ ମିଶେଇ ମୋତେ ପିଇବାକୁ ଦଉଥିଲା, ତାର ତ ଭୁଲ ଅଛି, କିନ୍ତୁ ସବୁଠାରୁ ଭୁଲ ମନ୍ତ୍ରୀଙ୍କର। ତେଣୁ ଏଇ ଦୁଇ ଜଣଙ୍କର କଥାକୁ ଆଲୋଚନା କରାଗଲା। ବୈଦ୍ୟରାଜକୁ ରାଜ୍ୟ ବାହାରକୁ ଛଡ଼ାଗଲା, ଆଉ ସେ ରାଜ୍ୟରେ ସ୍ଥାନ ନାହିଁ ଏବଂ ମନ୍ତ୍ରୀକୁ ଫାଶୀ ଦିଆଗଲା। ଫାଶୀ ମନ୍ତ୍ରୀଙ୍କୁ ସମସ୍ତଙ୍କର ସାମ୍ନାରେ ସେ ଫାଶୀ କୁଣ୍ଟରେ ଝୁଲେଇ ଦିଆଗଲା। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଭାବନ୍ତୁ ନା, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଥରେ ଭାବିବା ଉଚିତ ତାର ଭଲ ମନ୍ଦ। ଯେକୌଣସି ଜିନିଷରେ ନିଶ୍ଚିତ ଭାବରେ ଭଲ ଏବଂ ମନ୍ଦ ଥାଏ। ଆମେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ଥରେ ଚିନ୍ତା କରିବାର ଉଚିତ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।